ଯେତେବେଳେ ବନେଇବେ ପରଫେକ୍ଟ ବନିବା ସହିତ ଟେଷ୍ଟି ବି ବନିବ, ହେଲ୍ଦି ବି ବନିବ। କଞ୍ଚା ପରିବାରେ ଆଜି ଗୋଟେ ୟୁନିକ୍ ରେସିପି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ବହୁତ ଇଣ୍ଟରେଷ୍ଟିଂ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ବନେଇବା କଞ୍ଚା ପରିବାରେ ଆଜି ଗୋଟେ ହେଲ୍ଦି ଆଉ ବହୁତ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏଇଠି ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ କ୍ଷୀର ମୁଁ ନେଇଛି, ରୁମ୍ ଟେମ୍ପରେଚର୍ କ୍ଷୀର ନେଇଛି। ତା ସହିତ ଗୋଟେ ଛୋଟ ବାଉଲରେ 2ରୁ 3 ଚାମଚ ମୁଁ ଏଇଠି ପାଣି ସହିତ ଗୋଟେ ଚାମଚ ଆଉ ହାଫ୍ ଚାମଚ ଭିନେଗାର ମିକ୍ସ କରିକି ଆମେ କ୍ଷୀରରେ ଭଲସେ ମିକ୍ସ କରିବା, କାହିଁକିନା ଆମକୁ ବଟର୍ ମିଲ୍କ ବନେଇବାର ଅଛି। ଯେହେତୁ ଆମେ ବିନା ଦହିରେ ବନେଇବା, ସେଥିପାଇଁ ଆମେ ଭିନେଗାର ସହିତ ଆମେ କ୍ଷୀରକୁ ମିକ୍ସ କଲେ ଆମର ବଟର୍ ମିଲ୍କ ବନିବ। ସେଥିପାଇଁ ଆମେ କିଛି ସମୟ କ୍ଷୀରକୁ ଟିକେ ରେଷ୍ଟ ନେବାକୁ ଛାଡ଼ିବା। ଆଉ ଗୋଟେ ବାଉଲ୍ ଆଣିଛି, ସେଥିରେ ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ତା ସହିତ ମୁଁ ଏଇଠି ନେଇଛି 1.5 କପ୍ ମଇଦା। ତ ଆପଣ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। ତ ମୁଁ ଏଇଠି ନେଇଛି ଆଉ ଟିକେ ଟେଷ୍ଟ ଆଣିବା ପାଇଁ 3 ଚାମଚ ମିଲ୍କ ପାଉଡ଼ର, ତା ସହିତ ଗୋଟେ ଚାମଚ ନେଇଛି ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, ତା ସହିତ ଗୋଟେ ପିଞ୍ଚ ଲୁଣ ନେଇଛି। ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ଜାଗାରେ ଇନୋ ମଧ୍ୟ ନେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଛାଙ୍କି ନେବା, କାହିଁକି ନା ଯେହେତୁ ଯଦି କିଛି ଦରଦରା ଆଉ ଲଙ୍ଗସ୍ ଥିବ ନା, ରେସିପିଟା ବହୁତ ହି ଖରାପ ହେଇଯିବ। ତ ସେଥିପାଇଁ ପରଫେକ୍ଟ ବନେଇବା ପାଇଁ ଆମେ ସବୁ ଜିନିଷକୁ ଛାଙ୍କିବା ନିହାତି ଜରୁରୀ। ତ ଏବେ ଆମେ ସବୁ ଜିନିଷକୁ ଛାଙ୍କି ସାରିଲା ପରେ ମଇଦାକୁ ସାଇଡ଼୍ରେ ରଖିବା। ଏଇଠି ଗୋଟେ ଗାଜର ଦେଖିପାରୁଥିବେ। ଯେହେତୁ ଆମେ ପରିବାରେ ବନେଇବା ରେସିପି, କାହିଁକିନା ଗାଜର ବି ଗୋଟେ ପରିବା ଭିତରେ ବି ଯାଏ, ସେଥିପାଇଁ ଆମେ ଗାଜର ଗୋଟେ ନେଇଛେ। ଗାଜରକୁ ଭଲସେ ଚୋପା ଛଡ଼େଇ ତା'ର ଫାଷ୍ଟ ଆଉ ଲାଷ୍ଟ ପାର୍ଟକୁ କାଟି ନେବା। ଆପଣ ଗାଜରକୁ କ୍ୱାଣ୍ଟିଟି ବେଶୀ କମ୍ ବି କରିପାରିବେ। ତ ଏଇଠି ଗାଜରକୁ ମୁଁ ଭଲସେ କାଟିକି ଧୋଇ ଆଣିଛି। ତାପରେ ମୁଁ ଏଇଠି ଗୋଟେ ଗ୍ରେଟର ନେବି। ଏଇଠି ଗୋଟେ ଗ୍ରେଟର ନେଇଛି, ଦେଖନ୍ତୁ। ଏବେ ଆମେ ଭଲସେ ଗାଜରକୁ କୋରି ନେବା। ଆଜିର ରେସିପି ନା ଏତେ ହେଲ୍ଦି ଆଉ ଏତେ ଟେଷ୍ଟି ବନିବ, ଆପଣ ବିଶ୍ୱାସ ବି କରିବେନି, ବହୁତ ହି ଟେଷ୍ଟି ବନିବ। ଥରେ ବନେଇଲେ ଆପଣ ସବୁବେଳେ ଖାଇବାକୁ ମନ କରିବେ। ଏଇଠି ଆମର ଗାଜରକୁ ଭଲସେ ମୁଁ ଏଇଠି କୋରି ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ, ତ ଆପଣ କ'ଣ କରିବେ ନା ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ମଧ୍ୟ ଗାଜରକୁ ଦରଦରା କୋରି ନେବେ। ତ ଏଇଠି ଆମର ଗାଜର କୋରା ସରିଗଲା। ତ ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ ନେଇଛି 1/3 କପ୍ ଅଏଲ୍ ନେଇଛି, ଯେଉଁଟାକି ଭେଜ୍ ଅଏଲ୍, ଯେଉଁଟାକି ବିନା ଫ୍ଲେଭର୍ ବାଲା ଅଏଲ୍ ନେଇଛି। ଆପଣ ଅଏଲ୍ ଜାଗାରେ ବଟର୍ ବି ନେଇପାରିବେ। ତା ସହିତ ମୁଁ ଏଇଠି ଟେଷ୍ଟ ପାଇଁ ହାଫ୍ କପ୍ ନେଇଛି ସୁଗାର ପାଉଡ଼ର। ଭଲସେ ତେଲ ସହିତ ଆମେ ସୁଗାର ପାଉଡ଼ରକୁ ଭଲସେ ମିକ୍ସ କରିବା। ତା ସହିତ ଟିକେ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ମୁଁ ଗୋଟେ ଚାମଚ ଏଇଠି ଭାନିଲା ଏସେନ୍ସ ଆଡ଼୍ କରିବି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ମଧ୍ୟ ନେଇପାରିବେ କିମ୍ବା ଅନ୍ୟ କିଛି ଏସେନ୍ସ ମଧ୍ୟ ନେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ପରିବାର ନାଁ ଏଇଥିପାଇଁ ଦେଲି କି କାହିଁକିନା ଗାଜରକୁ ବି ଆମେ ପରିବା ଲିଷ୍ଟରେ ବି ଆଡ଼୍ କରିଥାନ୍ତି, ତ ସେଥିପାଇଁ ମୁଁ ଏଇଠି ଗାଜରକୁ ପରିବାରେ ଆଡ଼୍ କଲି। ତ ଏଇଠି ଆମେ ଆଡ଼୍ କରିବା ବନେଇଥିବା ବଟର୍ ମିଲ୍କ। ଆମର ବହୁତ ହି ବଢ଼ିଆ ଦେଖନ୍ତୁ ଦରଦରା ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମର ପରଫେକ୍ଟ ବଟର୍ ମିଲ୍କ ବନିଯାଇଛି। ଏବେ ଆମେ ତେଲ ସହିତ ବଟର୍ ମିଲ୍କକୁ ଆଡ଼୍ କରିକି ଭଲସେ ମିକ୍ସ କରିବା। ଆପଣ ବଟର୍ ମିଲ୍କ ଜାଗାରେ ଖାଲି ମଧ୍ୟ ମିଲ୍କ ନେଇପାରିବେ, ତା ସହିତ ଅଳ୍ପ କିଛି ଦହି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଭଲସେ ମିକ୍ସ ହେଇଗଲା। ତ ଏଇଠି ଆମେ ଯେଉଁ ମଇଦା ଛାଙ୍କିକି ରଖିଥିଲେ, ସେଥିରେ ଆମେ ବଟର୍ ମିଲ୍କକୁ ଧୀରେ ଧୀରେ ଆଡ଼୍ କରିବା। ଆପଣ ହଠାତ୍ କି ଆଡ଼୍ କରିବେନି, କାହିଁକିନା ବ୍ୟାଟର୍ଟି ବହୁତ ହି ପତଳା ହେଇପାରେ। ସେଥିପାଇଁ ଯେତିକି ଆମର ଦରକାର ସେତିକି ଆମେ ମିଲ୍କ ଆଡ଼୍ କରିବା। ଏଇଠି ଅଳ୍ପ ଅଳ୍ପ ମିଲ୍କ ଆଡ଼୍ କରିକି ଆମେ ଭଲସେ ବ୍ୟାଟର୍କୁ ଗୋଳେଇବା। ବ୍ୟାଟର୍ଟି ଦେଖନ୍ତୁ ବହୁତ ହି ପତଳା ହେବନି କି ବହୁତ ହି ମୋଟା ହେବନି। ଏମିତି ଦେଖନ୍ତୁ ମୁଁ ଯେମିତି ବ୍ୟାଟର୍କୁ ଗୋଳଉଛି, ତ ସେଇ ଅନୁସାରେ ଆପଣ ସେଇଭଳି ଭାବରେ ବ୍ୟାଟର୍କୁ ବନେଇବେ। ଆଉ ଗୋଟେ କପ୍ ଆମର ମିଲ୍କ ଏଇଠି ବଳକା ରହିଗଲା, ତ ସେଥିପାଇଁ ଆମେ ସେ ମିଲ୍କକୁ ଆଉ ବ୍ୟାଟର୍ରେ ଆଡ଼୍ କରିବା ନେଇ। ଆମେ ସେଇ ବଟର୍ ମିଲ୍କକୁ ଆମେ ଆଉ ଗୋଟେ ରେସିପି ବନେଇବା।
ଏଇଠି ଦେଖନ୍ତୁ, ଆମର ମିଲ୍କ ବଳକା ରହିଗଲା, ତ ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ବ୍ୟାଟରକୁ ଭଲସେ ଗୋଳେଇ ସାରିଲା ପରେ ସେଥିରେ ଆମେ ଯେଉଁ ଗାଜରକୁ କୋରିକି ରଖିଥିଲେ, ଆମେ ଗାଜରକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ବନିବ। ଆଉ ଏଇଠି ଆପଣ ଧୀରେ ଧୀରେ ମିକ୍ସ କରିବେ, ସ୍ପିଡ଼ରେ ମିକ୍ସ କରିବେନି, ଧୀରେ ଧୀରେ ମିକ୍ସ କରିବେ। ଯେହେତୁ ମୁଁ ଭିଡ଼ିଓଟିକୁ ଟିକେ ସ୍ପିଡ଼ରେ ରଖିଛି, ସେଥିପାଇଁ ଆପଣମାନଙ୍କୁ ଦେଖାହେଉଥିବ। ତ ଆପଣ ଧୀରେ ଧୀରେ ମିକ୍ସ କରିବେ। ଏଇ ଯେଉଁ ବ୍ୟାଟରରେ ଆମେ ଗାଜରର ଯେଉଁ ଆମେ ଗାଜର କୋଡ଼ା ଆଡ଼୍ କଲେ ତ ବହୁତ ହି ଟେଷ୍ଟି ବନିବ, ବହୁତ ହି ହେଲ୍ଦି ବନିବ ଆଉ ଖାଇବାକୁ ଏତେ ସୁନ୍ଦର ଲାଗିବ ନା, ଆପଣ ସବୁବେଳେ ବନେଇକି ଖାଇବେ। ଆଉ ଇଭିନିଂ ସ୍ନାକ୍ସ କ'ଣ, ବ୍ରେକଫାଷ୍ଟ କ'ଣ, ଟିଫିନ୍ କ'ଣ, ସବୁଥିରେ ଆପଣ ବନେଇକି ଦେବେ। ତ ଏଇଭଳି ଭାବରେ ଦେଖନ୍ତୁ, ଆମର ବ୍ୟାଟରଟି ପରଫେକ୍ଟ ବନିଯାଇଛି। ତ ଏଇଠି ଆପଣ ଚାହିଁବେ ଆପଣଙ୍କ ମନ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଟୁଟି ଫୁଟି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଗୋଟେ ନେଇଛି ନର୍ମାଲ୍ ଗୋଟେ ଘରେ ଥିବା ବାଉଲ୍, ଆପଣ ଚାହିଁଲେ କେକ୍ ଟିନ୍ ନେଇପାରିବେ। ସେଥିରେ ମୁଁ ଟିକିଏ ଅଳ୍ପ ତେଲ ଲଗେଇକି ବଟର୍ ପେପର୍ ଲଗେଇ ଦେଇଛି। ସେଥିରେ ଆମେ ବ୍ୟାଟରକୁ ଆଡ଼୍ କରିବା। ତା ସହିତ ଆମେ ଟିକିଏ ଗାଜର କୋରାକୁ ଟିକେ ଭଲସେ ସଜେଇ ନେବା। ତ ଏବେ ଦେଖନ୍ତୁ, ଆମର ପରଫେକ୍ଟ ବନିଗଲା। ତ ଚାଲନ୍ତୁ, ଏବେ ଆମେ କେକ୍ ବନେଇବା। କେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗାକୁ ମୁଁ ଏଇଠି ପ୍ରି ହିଟ୍ କରିନେଇଥିଲି। ତ ଏଇଠି ମୁଁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି କେକ୍ ବନେଇବା ପାଇଁ ଛାଡ଼ି ନେବି। ତ ସେଇ ଜାଗାରେ ଯେଉଁ କେକ୍ ବନେଇଥିଲି, ସେଇଟା ଟିକେ ମୋତେ ଛୋଟ ପଡ଼ିଲା, ତ ମୁଁ ଏଇଠି ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଥିଲି। ତ ଏବେ ଆମେ 40ରୁ 45 ମିନିଟ୍ ପରେ ଆମେ ଚେକ୍ କରିବା କେକ୍ଟି ପରଫେକ୍ଟ ବନିଛି। ଆପଣମାନେ ଦେଖିପାରୁଥିବେ, ବ୍ୟାଟର ଅନୁସାରେ କେକ୍ଟି କେତେ ସୁନ୍ଦର ଭାବରେ ଫୁଲିଛି। ତ ଏବେ ଆମେ ଡିମୋଲ୍ଡ କରିବା। ବହୁତ ହି ସୁନ୍ଦର ଭାବରେ ଆମର କେକ୍ଟି ପୁରା ବାହାରି ଆସୁଛି। କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ, କେତେ ସୁନ୍ଦର କଲର୍ ବି ବନିଛି ଆଉ ଏତେ ଟେଷ୍ଟି ବନିଛି। ଆପଣ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ। ବଟର୍ ପେପର୍ ଯଦି ନଥିବ, ଆପଣ ନର୍ମାଲି ହ୍ୱାଇଟ୍ ପେପରରେ ତେଲ ଲଗେଇକି ଆପଣ ବଟର୍ ପେପର୍ ବି ବନେଇ ପାରିବେ। ତ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସ୍ପଞ୍ଜି ବହୁତ ହି ବଢ଼ିଆ ସେ ବନିଛି ଆଉ କଲର୍ ବି ଏତେ ସୁନ୍ଦର ଆସିଛି। ଏଇ ଯେଉଁ କେକ୍ଟି ଆପଣମାନେ ଦେଖୁଥିବେ, ତ ଯେଉଁ ଆମର ବଟର୍ ମିଲ୍କ ବଳକା ରହିଥିଲା, ତ ସେଥିରେ ମୁଁ କିଛି ମଇଦା ଆଉ କୋକୋ ପାଉଡ଼ର ଆଡ଼୍ କରିକି ମୁଁ ଏଇଠି ଗୋଟେ ଚକୋଲେଟ୍ କେକ୍ ଛୋଟିଆଟେ ବନେଇ ନେଇଛି, ଯେଉଁଟାକି ମିନି ଚକୋଲେଟ୍ କେକ୍ ବନିଯାଇଛି। ତ ଏଇଠି ଦେଖନ୍ତୁ, ଆମେ କେକ୍ କଟିଂ କରିବା। ତ କେକ୍ ଭିତରେ ବି ଦେଖିବେ କେତେ ସୁନ୍ଦର ଭାବରେ ବନିଛି ଆମର ବହୁତ ହି ହେଲ୍ଦି ଆଉ ଟେଷ୍ଟି ପରିବାରେ ବନା ହେଇଥିବା ଆମର ଗାଜର କେକ୍। ଆପଣମାନଙ୍କୁ କେମିତି ଲାଗିଲା? ଗାଜର ତ ଆପଣ ବିଭିନ୍ନ ପ୍ରକାର ହାଲୁଆ, କ୍ଷୀରି, ମିଠା ବନେଇକି ଖାଉଛନ୍ତି, ତ ଗାଜରରେ ଏଇଭଳି ଭାବରେ ଥରେ ବନାନ୍ତୁ। ନର୍ମାଲି ଏମିତି ପିଲାମାନଙ୍କୁ ଦେବେ ନା, ଜମା ଖାଇବେନି। ଦେଖିବେ, ଏଇଭଳି ଭାବରେ ବନାନ୍ତୁ ନା, ଦେଖିବେ ପିଲା ମାଗି ମାଗିକି ଖାଇବେ। ବହୁତ ହି ସୁନ୍ଦର ସଫ୍ଟ ବନିଛି ଆଉ ଭିତରେ ଟେକ୍ସଚର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଜାଲିଦାର ବି ବନିଛି। ଏଇଠି ଆମର ଏଇ ଚକୋଲେଟ୍ କେକ୍ ବି ବହୁତ ହି ସ୍ପଞ୍ଜି ଆଉ ଜାଲିଦାର ବନିଛି। ତ ଆମର ଗାଜର କେକ୍ ବି ଦେଖନ୍ତୁ, ଗାଜର ବି ଆମେ ଯେଉଁ କୋରିକି ପକେଇଥିଲେ, ତ ଗାଜର ବି କେମିତି ଦାନେଦାର ବି ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣ ଟି ଟାଇମ୍ରେ ଖାଆନ୍ତୁ କିମ୍ବା ପିଲାଙ୍କୁ ଟିଫିନ୍ ଦିଅନ୍ତୁ କିମ୍ବା ଘରକୁ ଯଦି କେହି ଗେଷ୍ଟ ଆସିଛନ୍ତି କିମ୍ବା ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ କରନ୍ତୁ, ଏଇଭଳି ଭାବରେ ହେଲ୍ଦି ଜିନିଷ ଘରେ ବନାନ୍ତୁ ଆଉ ହେଲ୍ଦି ରୁହନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସ୍ପେଶିଆଲି ପିଲାମାନଙ୍କୁ ବି ଏଇଭଳି ଭାବରେ ବାହାନାରେ, ଯେଉଁ ପିଲା ଭେଜିଟେବୁଲ୍ସ ଖାଇବନି, ସେଇ ବାହାନାରେ ଆପଣ ଏଇଭଳି ଭାବରେ ବନେଇକି ଦିଅନ୍ତୁ। ପିଲାମାନେ ମାଗି ମାଗି ଖାଇବେ ଆଉ ଆପଣମାନେ ବନେଇବାକୁ ଥକିଯିବେ। ତ କେମିତି ଲାଗିଲା ଆଜିର ରେସିପି? ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ କେକ୍ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ବନିଛି ଅଳ୍ପ ତେଲରେ ଆଉ ବହୁତ ହି ଇଜି ଆଉ ବହୁତ ହି ହେଲ୍ଦି ବି ବନିଛି। ଆପଣ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ ଆଉ ବହୁତ ହି ଟେଷ୍ଟି ବନିଛି। ଆପଣମାନଙ୍କ ତ ରେଜଲ୍ଟ ସାମ୍ନାରେ। ତ କେବେ ଆପଣ ବନାଉଛନ୍ତି ଏଇଭଳି ଭାବରେ ହେଲ୍ଦି ଆଉ ଟେଷ୍ଟି ରେସିପି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିକି ଜଣାଇବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଇଜିରେ ବନେଇଲା ଭଳି ଘରେ ବେସିକ୍ ଜିନିଷରେ ଆମର ହେଲ୍ଦି ଆଉ ଟେଷ୍ଟି ରେସିପି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।